କାମୁଡ଼ିଛି, ମୁଁ ସାପକୁ ଭାଜିକି ଖାଇବି। ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? ଏ କଥା ଆମେ କହୁନୁ, କହୁଛନ୍ତି ଏଇ ବ୍ୟକ୍ତି ଜଣକ। ଯେଉଁ ନାଗ ସାପ କାମୁଡ଼ିଲା, ସେଇ ସାପକୁ ଧରି ମେଡିକାଲରେ ପହଞ୍ଚିଥିଲେ ଯୁବକ ଜଣକ। ସାପକୁ ଦେଖି ପୁରା ମେଡିକାଲରେ ସୃଷ୍ଟି ହୋଇଥିଲା ହଇଚଇ। ସମସ୍ତେ ଭୟରେ ଥରହର। ସାପ ସାପ ଚିତ୍କାରରେ କମ୍ପିଥିଲା ମେଡିକାଲ ପରିସର। ଏ ଦୃଶ୍ୟ ଭଲ କରି ଦେଖନ୍ତୁ ଆଜ୍ଞା, କିଭଳି ଯୁବକଙ୍କ ହାତରେ ପଲିଥିନ୍ ବ୍ୟାଗ୍ ଆଉ ସେଥିରେ ଧରିଥାନ୍ତି ସାପ। ଏପଟେ ଡାକ୍ତର ଲଗାଇଥିଲେ ଇଞ୍ଜେକ୍ସନ। ଦେହରେ ରହିଥାଏ ସାପ କାମୁଡ଼ାର କ୍ଷତ ଚିହ୍ନ। କିନ୍ତୁ ସାହସ ତାଙ୍କର କିଛି କମ୍ ନୁହେଁ। ଯେଉଁ ସାପ କାମୁଡ଼ିଥିଲା ତାକୁ ଧରି ମେଡିକାଲରେ ପହଞ୍ଚିଥିଲେ। ଏହା ଦେଖି ମେଡିକାଲରେ ଉପସ୍ଥିତ ଥିବା ସମସ୍ତେ କାବା ହୋଇଯାଇଥିଲେ। ଆଜିର ଦୁନିଆରେ ଏଭଳି ବି ମଣିଷ ଅଛନ୍ତି, ଯିଏ ଏଭଳି କିଛି କାମ କରିଦେଉଛନ୍ତି, ଯେଉଁଥିରେ ସମସ୍ତେ ହତବାକ ହୋଇ ରହୁଛନ୍ତି। ହଁ ଆଜ୍ଞା, ଯୁବକଙ୍କୁ କାମୁଡ଼ିଲା ବିଷାକ୍ତ ନାଗ ସାପ। 3ରୁ 4 ଜାଗା କାମୁଡ଼ା ଖାଇସାରିବା ପରେ ଉତ୍ତ୍ୟକ୍ତ ହୋଇ ସାପକୁ କଚାଡ଼ି ମାରିଲେ ଆଉ ମୃତ ସାପକୁ ସାଙ୍ଗରେ ଧରି ମେଡିକାଲରେ ପହଞ୍ଚିଥିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ। ଉଦଳା ଥାନା ନାଗପାଳ ଗାଁର ଅଜିତ କର୍ମକାର ସନ୍ଧ୍ୟାରେ ଘର ପାଖରେ ଦୁଇଟି ନାଗସାପ ଖେଳୁଥିବା ଦେଖିଥିଲେ। ଗୋଟିଏ ସାପକୁ ସେ ଯାଇ ଧରିଥିଲେ। ଧରିଥିବା ନାଗ ସାପଟି ତାଙ୍କୁ 3ରୁ 4 ଥର କାମୁଡ଼ି ଦେଇଥିଲା। ଏହାପରେ ଅଜିତ ସେହି ନାଗ ସାପକୁ ସେଠାରେ କଚାଡ଼ି ମାରିଥିଲେ। ପରେ ମଲା ସାପକୁ ସାଙ୍ଗରେ ଧରି ପହଞ୍ଚିଥିଲେ ଉଦଳା ମେଡିକାଲରେ।
ସାପ ଆମ ଘର ଜଙ୍ଗଲ ପାଖରେ ସାପ ଖେଳୁଥିଲେ, ଦୁଇଟା ସାପ ଖେଳୁଥିଲେ। ଇଏ କ'ଣ କଲା, ଯାଇକି ଗୋଟେ ସାପକୁ ଧରି ପକାଇଲା। ଧରିବା ଭିତରେ ଗୋଟେ ସାପ ଆକୁ କାମୁଡ଼ି ଦେଲା। କାମୁଡ଼ିଲା ପରେ ଯେଉଁ ସାପଟାକୁ ସେ ଧରିଛି, ସେ ତାକୁ ପିଟି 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 ଚାବୁକ ଟାଇପ୍ର ପିଟିକି ତାର ମାରି ଚାଲିଛି। ଆଉ ସେ ସାପ ତାକୁ 3-4 ଜାଗା ଆଙ୍ଗୁଳିରେ କାମୁଡ଼ିଛି। ତାପରେ ମୁଁ ତାକୁ କହିଲି ମେଡ଼ିକାଲ ଯିବା, କହିଲି ନା ମେଡ଼ିକାଲ ଯିବିନି, ମୁଁ ତାକୁ ଭାଜିକି ଖାଇବି। ତାପରେ ଜବରଦସ୍ତି ମୁଁ ତାକୁ ମେଡ଼ିକାଲ ଆଣିଲି। ଆଣିଲା ପରେ ଏଠି ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା। ବର୍ତ୍ତମାନ କହୁଛି ତା ହାତ ଟିକେ ଝିମ୍ ଝିମ୍ କ'ଣ କରୁଛି। ତାକୁ ପୁଣି ବାରିପଦା ରେଫର କରିଦିଆହେଲା। ହଁ, ସିଏ ନେଇକି ଆସିଥିଲା ସାପ। ସେ ମେଡ଼ିକାଲକୁ ନେଇକି ଆସିବାର କାରଣ ଯେ କହିଲା ଯେଉଁ ସାପ ସେଇ ଇଞ୍ଜେକ୍ସନଟା ମୋତେ ଦେବେ, ସେଇଥିପାଇଁ ସେ ସାପ ମେଡ଼ିକାଲକୁ ନେଇକି ଆସିଛି।
ତେବେ ଏଭଳି ଘଟଣାକୁ ନେଇ କିଛି ସମୟ ପାଇଁ ଉଦଳା ମେଡିକାଲରେ ଚାଞ୍ଚଲ୍ୟ ଖେଳିଯାଇଥିଲା। କାରଣ ବିଷାକ୍ତ ନାଗସାପ ଅଜିତଙ୍କୁ କାମୁଡ଼ିଥିଲା। ତେଣୁ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ ତାଙ୍କ କାଣ୍ଡ କାରନାମା ଦେଖି। ଆଉ ଜଣାପଡ଼ିଲା କି କୁଆଡ଼େ ଯୁବକ ଜଣକ ଏପରି କାଣ୍ଡ କରିଛନ୍ତି ମଦ ନିଶାରେ। ସେ ସାପ କାମୁଡ଼ା ଖାଇଥିଲେ ବି ମେଡିକାଲ ଆସିବାକୁ ନାରାଜ ଥିଲେ। ସେଇ ସାପକୁ ମାରି ଭାଜି ଖାଇବେ ବୋଲି ସ୍ଥାନୀୟ ଲୋକଙ୍କୁ କହିଥିଲେ। କିନ୍ତୁ ତାଙ୍କର ଏସବୁ କଥା ଶୁଣିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଜୋର ଜବରଦସ୍ତ ଉଦ୍ଧାର କରି ମେଡିକାଲ ଆଣି ଚିକିତ୍ସା କରାଇଥିଲେ। ସାପକୁ ଚିହ୍ନଟ କରି ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲେ ସୁଦ୍ଧା ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ବାରିପଦା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଥିଲା।
ଆଣିଲେ ବେଟର୍ ଆମ ପାଇଁ, କାହିଁକି ଆଇଡେଣ୍ଟିଫାଏ କରିବାରେ ଇଜି ହୁଏ। ହେଲା, ଏମିତିରେ ନର୍ମାଲ୍ ଅନନୋନ୍ ବାଇଟ୍ ଆସିଲେ ଆମେ ଟେଷ୍ଟ ପାଇଁ ପଠାଇବା, ସେଟା ବି ଲେଟ୍ ହୁଏ। ତ ଯଦି ଆମକୁ ସେ ସାପ ନେଇକି ଆସୁଛି କି ଫଟୋ ଆଣୁଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ବେଟର୍। ସେ ଯେମିତି ଆଜି ଧରିକି ଆସିଥିଲା ଗୋଖର ସାହୁ, ଯେଉଁଟାକି ହେଉଛି କୋବ୍ରା ହେଲା। ତ ତାର ମୁଁ ଦେଖିଲି ଫ୍ୟାଙ୍ଗ ମାର୍କ ପ୍ରେଜେଣ୍ଟ ଥିଲା, ବ୍ଲିଡ଼ିଂ ପ୍ରେଜେଣ୍ଟ ଥିଲା, ପ୍ୟୁପିଲ୍ ଡାଇଲେଟେଡ୍ ଥିଲା। ତ ଆମକୁ ଇଜି ଲାଗି, ଆମେ ଜାଣିପାରିଲେ ଯେ ସେଟା ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ବୋଲି। ତ ସେଟା ଆମକୁ ଇଜି ହୁଏ, ବୁଝିଲେ। କଣ୍ଡିସନ୍ ତାର ସେ ଡ୍ରଙ୍କ ଥିଲା କି ନଥିଲା, ସେ ଅଧା ଲୋକ କହୁଛନ୍ତି ଡ୍ରଙ୍କ ଥିଲା, ଠିକ୍ ଅଛି। ତ ତାପରେ ଏବେ କଣ୍ଡିସନ୍ ମୁଁ ଆପଣଙ୍କୁ ସବୁ ସିମ୍ପଟମ୍ସ କହିଦେଲି, ପ୍ୟୁପିଲ୍ ବ୍ଲିଡ଼ିଂ ଇଏ ହେଲା। ତାପରେ ଆମର ରେସ୍ପିରେଟରୀ ଫେଲିୟର ବହୁତ କମନ୍ ଥାଏ, ତାକୁ ଆମେ ଏଠି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇକି ଯେତିକି ଦେବା କଥା ଦେଇକି ଆମେ ତାକୁ ରେଫର୍ କଲୁ।
ତେବେ ଲୋକେ ଚର୍ଚ୍ଚା କରୁଛନ୍ତି, ମଣିଷ ହୋଇ ପ୍ରଥମେ ଜୀବଜନ୍ତୁକୁ କ୍ଷତି ପହଞ୍ଚାଇବା ଅଥବା ତାଙ୍କ ସହ ଖେଳିବା ଆଦୌ ଠିକ୍ ନୁହେଁ, ଯାହା ଜୀବନ ପ୍ରତି ବିପଦକୁ ଆମନ୍ତ୍ରଣ କରିବା ସହ ସମାନ। ଏ ଦୁନିଆରେ ଥିବା ବିଭିନ୍ନ ପ୍ରାଣୀଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ମଣିଷର। ତେବେ ନିଜେ ଭୁଲ କରି ସାପକୁ ମାରିବା ଉଚିତ ହୋଇନାହିଁ। ତଥାପି ସେ ସାପ ବିଷ ଜ୍ୱାଳାରୁ ବିପଦମୁକ୍ତ ଥିବା ନିଶ୍ଚିତ ଭାବେ ଏକ ଭଲ ଖବର। ଭାଗ୍ୟ ଜୋରରୁ ବଞ୍ଚି ଯାଇଛନ୍ତି ଅଜିତ, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।